Hello students, welcome to Om Prakash Education. ତ ଦେଖ ପିଲାମାନେ, ଆମେ ଆଜି କ'ଣ ଡିସ୍କସନ୍ କରିବା? ଆମେ ଡିସ୍କସନ୍ କରିବା +2 second year, +2 second year ପିଲାମାନଙ୍କର, ସାଇନ୍ସ ପିଲାମାନଙ୍କର ଯେଉଁ ତୁମର ଅଛି କେମିଷ୍ଟ୍ରି ଚାପ୍ଟର, ସେଇ କେମିଷ୍ଟ୍ରି ଚାପ୍ଟରର ଆମେ ଡିସ୍କସନ୍ କରିବା। କେମିଷ୍ଟ୍ରି ଚାପ୍ଟର ଟୋଟାଲ୍ ହେଉଛି ତିନିଟା ପାର୍ଟ। ଗୋଟେ ହେଉଛି ଫିଜିକାଲ୍ କେମିଷ୍ଟ୍ରି, ଆଉ ଗୋଟେ ହେଉଛି ଇନଅର୍ଗାନିକ୍, ଲାଷ୍ଟ ହେଉଛି ଅର୍ଗାନିକ୍। ସେଇ ଫିଜିକାଲ୍ କେମିଷ୍ଟ୍ରିର ତୁମର ଯେଉଁ ଚାପ୍ଟର ଅଛି ସଲ୍ୟୁସନ୍, ସେଇ ସଲ୍ୟୁସନ୍ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟା କି ଏଇ ବର୍ଷ 2025 ବୋର୍ଡ଼ରେ ଗ୍ୟାରେଣ୍ଟେଡ଼ କୋଶ୍ଚିନ୍, 2024-25 ବୋର୍ଡ଼ରେ ଗ୍ୟାରେଣ୍ଟେଡ଼ କୋଶ୍ଚିନ୍। ତ ଚାଲନ୍ତୁ, ଡେରି ନକରି ଡିସ୍କସନ୍ କରିବା। ଦେଖିଦେବା କୋଶ୍ଚିନ୍ଟି କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଇଛି, question number 1, two solutions of equal osmotic pressure are known as. ଦୁଇଟା ସଲ୍ୟୁସନ୍, ତାଙ୍କର ଅସ୍ମୋଟିକ୍ ପ୍ରେସର୍ ହେଉଛି ସେମ୍। ଯେଉଁ ସଲ୍ୟୁସନ୍ର ଅସ୍ମୋଟିକ୍ ପ୍ରେସର୍ ସେମ୍, ସେଇ ସଲ୍ୟୁସନ୍କୁ ଆମେ କ'ଣ କହିବା? ସେଇ ସଲ୍ୟୁସନ୍କୁ ଆମେ କହିବା ଆଇଡ଼ିଆଲ୍ ସଲ୍ୟୁସନ୍ ନା ନନ୍ ଆଇଡ଼ିଆଲ୍ ସଲ୍ୟୁସନ୍ ନା ଆଇସୋଟୋନିକ୍ ସଲ୍ୟୁସନ୍ ନା ହାଇପୋଟୋନିକ୍ ସଲ୍ୟୁସନ୍? ଆଇଡ଼ିଆଲ୍ ସଲ୍ୟୁସନ୍ ତ ନୁହଁ, ନନ୍ ଆଇଡ଼ିଆଲ୍ ନୁହଁ, ହାଇପୋଟୋନିକ୍ ନୁହଁ, ଆଇସୋଟୋନିକ୍। ଆଇସୋଟୋନିକ୍ ମନେ ରଖିଥିବ। ଆଇସୋ ମିନ୍ସ କ'ଣ? Iso means same. Tonic means ତ କହିଦେଲି, ଅସ୍ମୋଟିକ୍ ପ୍ରେସର ଟୁ ଟୋନିକ୍ ଆଇଛି। ଦେଖିଦେବା କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି। ପ୍ରଶ୍ନ ନମ୍ବର 2, question number 2। Question number 2 କହିବା ଆଗରୁ ତୁମକୁ ଗୋଟେ କଥା କହିଦେଉଛି ପିଲାମାନେ, +2 ସେକେଣ୍ଡ ଇୟର୍ର physics, chemistry, biology, math ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2025, ଯେଉଁଟା 2025 CHSE ଓଡ଼ିଶାର ଗ୍ୟାରେଣ୍ଟେଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେ ଡିସ୍କସନ୍ ହେଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଦେଖିଥିବା 2 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି। Question number 2, in which of the following process semi permeable membrane is required? କେଉଁଥିରେ ସେମି ପରମିଏବୁଲ୍ ମେମ୍ବ୍ରେନ୍ ରିକ୍ୱାର୍ଡ଼ ହେବ? ଅପସନ୍ ଏ ଦେଇଛି ଅସ୍ମୋସିସ୍, ଅପସନ୍ ବି ଦେଇଛି ଡିଫ୍ୟୁଜନ୍, ଅପସନ୍ ସି ଦେଇଛି ଡିକାଣ୍ଟେସନ୍, ଅପସନ୍ ଡି ଦେଇଛି ଫିଲ୍ଟ୍ରେସନ୍। କେଉଁଥିରେ ସେମି ପରମିଏବୁଲ୍ ମେମ୍ବ୍ରେନ୍ ରିକ୍ୱାର୍ଡ଼ ହେବ? କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅସ୍ମୋସିସ୍ରେ ତୁମର ସେମି ପରମିଏବୁଲ୍ ମେମ୍ବ୍ରେନ୍ ରିକ୍ୱାର୍ଡ଼ ହେଇଯିବ। ତାପରେ ଦେଖିବା ପରବର୍ତ୍ତୀ question, question number 3। Question number 3, vapour pressure is measured by dash. Vapour pressure is measured at, କେତେବେଳେ ଭେପର ପ୍ରେସରଟା ମପା ହେବ? ଅପସନ୍ ଏ ଦେଇଛି ଫରୱାର୍ଡ଼ ରିଆକ୍ସନ୍, ଅପସନ୍ ବି ଦେଇଛି ଇକ୍ୱିଲିବ୍ରିୟମ୍, ଅପସନ୍ ସି ଦେଇଛି ବ୍ୟାକୱାର୍ଡ଼ ରିଆକ୍ସନ୍, ଅପସନ୍ ଡି ଦେଇଛି ନନ୍। ତ ଭେପର ପ୍ରେସର ପିଲାମାନେ କେତେବେଳେ ମପା ହେବ? ଯେତେବେଳେ ଇକ୍ୱିଲିବ୍ରିୟମ୍ରେ ରହିବେ, ଯେତେବେଳେ ସେମାନେ ଇକ୍ୱିଲିବ୍ରିୟମ୍ରେ ରହିବେ। ପରବର୍ତ୍ତୀ question, vapour pressure is measured in dash. କେଉଁଥିରେ ଗୋଟେ ଭେପର ପ୍ରେସର ମପା ହେବ? Open container, closed container, both the case, none. କେଉଁ କଣ୍ଟେନରରେ ଭେପର ପ୍ରେସର ମପା ହେବ? କ୍ଲୋଜ୍ କଣ୍ଟେନରରେ ଭେପର ପ୍ରେସର ମପା ହୁଏ। Question number 5, question number 5, when vapor pressure of a liquid become equal to the atmospheric pressure, osmotic pressure, atmospheric pressure, then the temperature is known as dash. Boiling point, melting point, sublimation point, none. ଯେତେବେଳେ ଭେପର ପ୍ରେସରଟା ଆଟମୋସ୍ଫିୟରିକ୍ ପ୍ରେସର ସାଙ୍ଗରେ ସମାନ ହେବ, ସେତେବେଳେ ଆମେ ତାକୁ କ'ଣ କହିବା? ତାକୁ କହିବା boiling point. What is boiling point definition ପଡ଼ିପାରେ। What is boiling point? When the vapor pressure of a liquid becomes equal to atmospheric pressure, then ତାକୁ କହିବା boiling point. ଦେଖିଦେବା ତାପରେ ପରବର୍ତ୍ତୀ question. When vapor of question number 6, when vapor pressure of a liquid become equal to atmospheric pressure, ଯେତେବେଳେ ବଏଲ୍ ମାନେ vapour pressure of a liquid atmosphere pressure ସାଙ୍ଗରେ ସମାନ ହେବ, ତାକୁ କହିବା ବଏଲ୍ ପଏଣ୍ଟ। ବଏଲିଂ ପଏଣ୍ଟ ହେଲେ କ'ଣ ହେବ? All the liquid is transfer to gas, all the gas is transfer to liquid, ତାପରେ ଦେଇଛି liquid and gas remain equilibrium can not be said. Correct answer କ'ଣ ହେଇଯିବ? All the liquid. Correct answer କ'ଣ ହେଇଯିବ? All the liquid is transferred into gas. Question number 7 ଦେଖିବା। କ୍ୱେଶ୍ଚିନ୍ ନମ୍ବର, ପ୍ରଶ୍ନ ନମ୍ବର 7 ଦେଇଛି, when temperature increased, vapour pressure of liquid dash. ଯେତେବେଳେ ଟେମ୍ପରେଚର ବଢ଼ିବ, ଟେମ୍ପରେଚର ଯେତେବେଳେ ବଢ଼ିବ, ତାହେଲେ ଭେପର ପ୍ରେସର ଅଫ୍ ଏ ଲିକ୍ୱିଡ଼ ସଦାବେଳେ ମନେ ରଖିଥା ବଢ଼ିବ। ଭେପର ପ୍ରେସର, ଟେମ୍ପରେଚର ବଢ଼ିଲେ vapour pressure of a liquid ବଢ଼ିବ। ତେଣୁକରି temperature is directly proportional to vapour pressure of a liquid. Temper pressure ବଢ଼ିଲେ ଭେପର ପ୍ରେସର ବଢ଼ିବ, ମନେ ରଖିଦିଅ, guaranteed question. Question number 8, most important question କହିଦେଇଛି। ସବସ୍କ୍ରାଇବ୍ କରିନଥିଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। The solution which obey Raoult's law. Raoult's law ଯେଉଁ ସଲ୍ୟୁସନ୍ ଓବେ କରିବା, ରାଉଲ୍ସ ଲକୁ ଯେଉଁ ସଲ୍ୟୁସନ୍ ମାନିବ, ତାକୁ କ'ଣ କହିବା? ଆଇଡ଼ିଆଲ୍ ସଲ୍ୟୁସନ୍ ତୁମେ ସମସ୍ତେ ଜାଣିଛ, delta V mix is equal to 0, delta H mix is equal to 0. ତାପରେ ଦେଖିବା, Henry law is related to. Henry law କାହା ସାଙ୍ଗରେ ରିଲେଟ୍ କରୁଛି? Henry law is related to, ମନେ ରଖିଦିଅ, ଗ୍ୟାସ୍। ଗ୍ୟାସ୍କୁ ରିଲେଟେଡ଼୍ କରୁଛି ହେନରୀ ଲ। ନା ସଲିଡ଼କୁ ରିଲେଟେଡ଼୍ କରିବ, ନା ସଲ୍ୟୁସନ୍କୁ ରିଲେଟେଡ଼୍ କରିବ, ନା ସଲିଡ଼କୁ ରିଲେଟେଡ଼୍ କରିବ, ନା ଲିକ୍ୱିଡ଼କୁ ରିଲେଟେଡ଼୍ କରିବ। ତାପରେ ଦେଖିଦେବା ପରବର୍ତ୍ତୀ question, question number 10. In ideal solution, ideal ସଲ୍ୟୁସନ୍ରେ କ'ଣ ହେବ? କହିଲି, no enthalpy and volume change occurs. କହିଲି, delta V mix 0, delta H mix 0. Volume change but enthalpy does not occurs ଭୁଲ। Enthalpy change but volume does not change, ଏଇଟା ଭୁଲ। Both enthalpy volume is change, ଏଇଟା ହିଁ ଭୁଲ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ no enthalpy and volume changes occur. Question number 11, constant boiling point of mixture is known as. ଯେଉଁ ବଏଲିଂ ପଏଣ୍ଟର constant mixture, constant boiling point of mixture is known as କ'ଣ କହିବା? ଆଜିଓଟ୍ରପ୍ସ ତାକୁ କହିବା। କ'ଣ କହିବା? ଆଜିଓଟ୍ରପ୍ସ। ଟ୍ରୁ ସଲ୍ୟୁସନ୍ ଭୁଲ, ଫୋମ୍ ଭୁଲ, ୟୁଟେକ୍ଟିକ୍ସ ଏଇଟା ବି ଭୁଲ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆଜିଓଟ୍ରପ୍। ଆଜିଓଟ୍ରପ୍ସ, କନଷ୍ଟାଣ୍ଟ ବଏଲିଂ ମିକ୍ସଚର୍ ତାକୁ କହିବା ଆଜିଓଟ୍ରପ୍ସ। ଆଜି ଭିଡ଼ିଓଟା ଟିକେ ଜଷ୍ଟ ଲମ୍ବା ହେବ, ତେଣୁକରି ଡେରି ନୁହେଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ କହୁଛି ପା, 2025 ପାଇଁ ଗ୍ୟାରେଣ୍ଟେଡ଼ CHSE Odisha ପାଇଁ ସଲ୍ୟୁସନ୍ର ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ତାପରେ ଦେଖିବା question number 13, constant freezing mixture is known as. Constant freezing, ଏଇଟା ତ କହିଲା ଆଜିଓଟ୍ରପ୍ସ, ସେଇଟା ପଳେଇଲା। କ୍ୱେଶ୍ଚିନ୍ ନମ୍ବର 11 ଯେଉଁ ତୁମର ଦେଇଛି, ବଏଲିଂ ମିକ୍ସଚର ସମାନ ହେଲେ ତାକୁ କହିବା ଆଜିଓଟ୍ରପ୍ସ, କିନ୍ତୁ ଫ୍ରିଜିଂ ମିକ୍ସଚର ସମାନ ହେଲେ ତାକୁ କହିବା ୟୁଟେଥିକ୍ସ ତାକୁ କହିବା। ତାପରେ ଦେଖିବା question number 13। Question number 13 କ'ଣ ଦେଇଛି? Which of the following solution mixture is an ideal solution? ସେ ଆଇଡ଼ିଆଲ୍ ସଲ୍ୟୁସନ୍ର ଏକ୍ଜାମ୍ପଲ୍ ପଚାରିଛି। ଆଇଡ଼ିଆଲ୍ ସଲ୍ୟୁସନ୍ର ଏକ୍ଜାମ୍ପଲ୍ କ'ଣ ହେବ? Benzene toluene, benzene plus toluene, benzene plus toluene, ଏଇଟା ହେଇଯିବ ଆଇଡ଼ିଆଲ୍ ସଲ୍ୟୁସନ୍ର ଏକ୍ଜାମ୍ପଲ୍। କିନ୍ତୁ ବେଞ୍ଜିନ୍ ସହିତ କ୍ଲୋରୋଫର୍ମ ଏଇଟା ନନ୍ ଆଇଡ଼ିଆଲ୍ ହେଇଯିବ। ଏସିଟୋନ୍ ସହିତ ବେଞ୍ଜିନ୍ ଏଇଟା ହେଇଯିବ ନନ୍ ଆଇଡ଼ିଆଲ୍ ଏକ୍ଜାମ୍ପଲ୍। କିନ୍ତୁ ବେଞ୍ଜିନ୍ ଆଉ ଟଲୁଇନ୍ କରେକ୍ଟ ଆନ୍ସର୍ ହେଇଯିବ ଆଇଡ଼ିଆଲ୍ ସଲ୍ୟୁସନ୍ର ଏକ୍ଜାମ୍ପଲ୍। ଆଇଡ଼ିଆଲ୍ ସଲ୍ୟୁସନ୍ର ଉଦାହରଣ ଦିଅ। ଆଇଡ଼ିଆଲ୍ ସଲ୍ୟୁସନ୍ କ'ଣ କାହାକୁ କୁହାଯାଏ, ଉଦାହରଣ ଦିଅ, 2 ମାର୍କ ପଡ଼ିଥିବ। ତାପରେ ଦେଇଛି, which of the following is not an ideal mixture? କେଉଁଟା ଆଇଡ଼ିଆଲ୍ ମିକ୍ସଚର୍ ଦେଇନି। ୱାଟର ପ୍ଲସ୍ ମିଥାନଲ୍ ଏଇଟା ଆଇଡ଼ିଆଲ୍ ମିକ୍ସଚର୍ ହେବନି, ତେଣୁକରି ଏଇଟା ହେଇଯିବ correct answer. N hexane, N heptane ଏଇଟା ହେବ ଆଇଡ଼ିଆଲ୍ ସଲ୍ୟୁସନ୍। କ୍ଲୋରୋବେଞ୍ଜିନ୍, ବ୍ରୋମୋବେଞ୍ଜିନ୍ ଏଇଟା ହେବ ideal solution. Ethyl bromide, ethyl iodide ଏଇଟା ହେଇଯିବ ଆଇଡ଼ିଆଲ୍ ସଲ୍ୟୁସନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which of the following, ପରବର୍ତ୍ତୀ question, which of the following is an example of minimum boiling azeotropes? Minimum boiling ଆଜିଓଟ୍ରପ୍ସର example କ'ଣ ଗୋଟେ ହେବ ଫଲୋଇଂ ନିମ୍ନମାନଙ୍କ ମଧ୍ୟରୁ? କ୍ଲୋରୋଫର୍ମ, ଡାଇ ଇଥିଲ୍ ଇଥର ଭୁଲ, ଇଥାଇଲ୍ ବ୍ରୋମାଇଡ଼, ଇଥାଇଲ୍ ଆୟୋଡାଇଡ଼ ଭୁଲ। ଅପସନ୍ ଏ ଯେଉଁ ଦେଇଛି ଏସିଟୋନ୍ ପ୍ଲସ୍ ଇଥାନଲ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଆଜିଓଟ୍ରପ୍ସର ମିନିମମ୍ ବଏଲିଂ ଆଜିଓଟ୍ରପ୍ସର ଏକ୍ଜାମ୍ପଲ୍। କ୍ୱେଶ୍ଚିନ୍ ନମ୍ବର 16 କ'ଣ ଦେଇଛି ଦେଖିବା। ପ୍ରଶ୍ନ number 16, question number 16, which of the following is not an example of non-ideal solution showing as positive deviation? Ideal solution ତ ପଳେଇଲା, କିନ୍ତୁ ନନ୍ ଆଇଡ଼ିଆଲ୍ ସଲ୍ୟୁସନ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶୋଇଂ ପଜିଟିଭ୍ ଡେଭିଏସନ୍, ଆଉ ଗୋଟେ ହେଉଛି ଶୋଇଂ ନେଗେଟିଭ୍ ଡେଭିଏସନ୍। କେଉଁଟା ଏକ୍ଜାମ୍ପଲ୍ ନୁହଁ ନନ୍ ଆଇଡ଼ିଆଲ୍ ସଲ୍ୟୁସନ୍ର showing positive, which is not example showing positive deviation ମାନେ କ'ଣ ସେ ପଚାରିଛି, କେଉଁଟା ହେଉଛି ନେଗେଟିଭ୍ ଡେଭିଏସନ୍ର ଏକ୍ଜାମ୍ପଲ୍। ତୁମର ଯେଉଁ ଦେଇଛି ଏସିଟୋନ୍ ପ୍ଲସ୍ ଆନିଲିନ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହେଇଯିବ ନେଗେଟିଭ୍ ଡେଭିଏସନ୍ର।
ନେଗେଟିଭ୍ ଡେଭିଏସନ୍ରେ ଏଇଟା ହେଇଯିବ ଏକ୍ଜାମ୍ପଲ୍। ଆଉ କିନ୍ତୁ ଏସିଟୋନ୍ ସହିତ କାର୍ବନ ଡାଇସଲଫେଟ୍, ଇଥାନଲ୍ ସହିତ ସାଇକ୍ଲୋହେକ୍ସେନ୍, କାର୍ବନ ଟେଟ୍ରାକ୍ଲୋରାଇଡ଼୍ ସହିତ ଟଲ୍ୟୁଇନ୍, ଏଇଟା ହେଇଯିବ ପଜିଟିଭ୍ ଡେଭିଏସନ୍ର ଏକ୍ଜାମ୍ପଲ୍। ପରବର୍ତ୍ତୀ question, question number 18. Which of the following is not an example for non-ideal solution showing negative deviation? Not an example, negative ନୁହଁ ମାନେ କ'ଣ? ସେ ପଜିଟିଭ୍ ଡେଭିଏସନ୍ ହେଇଥିବ। କ୍ଲୋରୋଫର୍ମ ପ୍ଲସ୍ କାର୍ବନ ଟେଟ୍ରାକ୍ଲୋରାଇଡ଼୍, ଏଇଟା କାହାର? ଏଇଟା ହେଇଯିବ showing negative deviation. Not an example of, ଏଇଟା ହେଇଯିବ ପଜିଟିଭ୍ ଡେଭିଏସନ୍ର ଏକ୍ଜାମ୍ପଲ୍। କିନ୍ତୁ ଏଇ ତିନିଟା ଯାକ ହେଇଯିବ ନେଗେଟିଭ୍ ଡେଭିଏସନ୍ର ଏକ୍ଜାମ୍ପଲ୍। ଯେହେତୁ ଆମ ପୂର୍ବ କୋଶ୍ଚିନ୍ରେ ଦେଖ ଥିଲା acetone, aniline, nitric acid, water. Question number 18 କ'ଣ ଦେଇଛି ଦେଖିବା। Which of the following is an example of maximum boiling azeotropes? Azeotropes, minimum boiling azeotropes ଗୁଡ଼େ ଅଛି, ଗୁଡ଼େ ଅଛି maximum boiling azeotropes. Maximum boiling azeotropes example କ'ଣ କ'ଣ ଅଛି ଦେଖିବା। Chlorobenzene, bromobenzene, chloroform, nitric acid, carbon tetrachloride, chloroform, none of the above. ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? କ୍ଲୋରୋଫର୍ମ ଆଉ ଯେଉଁ ନାଇଟ୍ରିକ୍ ଏସିଡ଼୍ ଅଛି, ଏଇଟା ହେଉଛି ମ୍ୟାକ୍ସିମମ୍ ବଏଲିଂ ଆଜିଓଟ୍ରପ୍ସର ଏକ୍ଜାମ୍ପଲ୍। ତାପରେ ଦେଖିଦେବା non ideal solution. Non ideal solution showing positive deviation is known as କ'ଣ ହେବ? ଯଦି ତୁମେ କହୁଛ ମ୍ୟାକ୍ସିମମ୍ ଆଜିଓଟ୍ରପ୍ସ ଆଉ ମିନିମମ୍ ଆଜିଓଟ୍ରପ୍ସ, ନନ୍ ଆଇଡ଼ିଆଲ୍ ସଲ୍ୟୁସନ୍ କହିଦେଲି ଦୁଇ ଭାଗରେ। ପୁଣି ଶୋଇଂ ଗୁଡ଼ା ହେଉଛି ପଜିଟିଭ୍ ଡେଭିଏସନ୍, ଆଉ ଗୁଡ଼ା ହେଉଛନ୍ତି ଶୋଇଂ ନେଗେଟିଭ୍ ଡେଭିଏସନ୍। ଯେଉଁମାନେ କ'ଣ କରନ୍ତି, ପଜିଟିଭ୍ ଡେଭିଏସନ୍ ଦେଖାନ୍ତି, ତାଙ୍କୁ କ'ଣ କହିବା? ତାଙ୍କୁ କହିବା ମିନିମମ୍ ବଏଲିଂ ଆଜିଓଟ୍ରପ୍ସ। ଆଉ ଯେଉଁମାନେ ନେଗେଟିଭ୍ ଡେଭିଏସନ୍ ଦେଖାନ୍ତି, ତାଙ୍କୁ କହିବା ମ୍ୟାକ୍ସିମମ୍ ବଏଲିଂ ଆଜିଓଟ୍ରପ୍ସ। ସେଇଟା ଦେଖ, ନିଶ୍ଚିତ ରୂପେ କୋଶ୍ଚିନ୍ ନମ୍ବର 20ରେ ଥିବ। ଏଇଠି ଅଛି, ଦେଖିଲ? Question number 20, non ideal solution showing negative deviation, ତାଙ୍କୁ କ'ଣ କହିବା? ତାଙ୍କୁ କହିଦେବା ମ୍ୟାକ୍ସିମମ୍ ବଏଲିଂ ଆଜିଓଟ୍ରପ୍ସ। ବୁଝିପାରିଲ? ଏଥିରେ ଟିକେ ଓଲଟା ହେଉଛି। ତୁମେ ଭାବିବ ପଜିଟିଭ୍ ମାନେ ମ୍ୟାକ୍ସିମମ୍, କିନ୍ତୁ ଏଇଟା ଭୁଲ। ପଜିଟିଭ୍ ମାନେ ମିନିମମ୍, ନେଗେଟିଭ୍ ମାନେ ହେଇଯିବ ମ୍ୟାକ୍ସିମମ୍। ବୁଝିପାରିଲ? ମନେ ରଖିଲ? ଟ୍ରିକ୍ ହେଉଛି ପଜିଟିଭ୍ ମାନେ ତୁମେ ଭାବୁଥିବ ମ୍ୟାକ୍ସିମମ୍ ହେବା କଥା, କିନ୍ତୁ ଏଠି ମିନିମମ୍ ହେଇଯିବ। ତେଣୁକରି ଡାଉଟ୍ ରହିବା କିଛି ଦରକାର ନାହିଁ। ଏକ୍ଜାମ୍ରେ ପଡ଼ିଲେ ଆରାମସେ ଲେଖିପାରିବ। ଏଥର ଦେଖିଦେବା question number 21. For non ideal solution showing positive deviation, volume charge is. ହଁ, କହିଦେଇଥିଲି, ଗୋଟେ କଥା କହିନଥିଲି। ନନ୍ ଆଇଡ଼ିଆଲ୍ ସଲ୍ୟୁସନ୍ ଯେଉଁ କହିଦେଲି ଦୁଇ ଭାଗରେ ଶୋଇଂ, ଗୋଟେ ହେଉଛି ପଜିଟିଭ୍ ଡେଭିଏସନ୍, ଆଉ ଗୋଟେ ହେଉଛନ୍ତି ଶୋଇଂ ନେଗେଟିଭ୍ ଡେଭିଏସନ୍। ଯେଉଁ ପଜିଟିଭ୍ ଡେଭିଏସନ୍ ଦେଖାନ୍ତି, ତାଙ୍କର ଭଲ୍ୟୁମ୍ ଚେଞ୍ଜ କ'ଣ ହେବ? ଭଲ୍ୟୁମ୍ ଚେଞ୍ଜ ହେଲେ ତାଙ୍କର କ'ଣ ହେଇଯିବ କହିଲ? ପଜିଟିଭ୍ ଡେଭିଏସନ୍ ବା ଭଲ୍ୟୁମ୍ ଚେଞ୍ଜ ହେଲେ ପଜିଟିଭ୍ ହେବ, ସିମ୍ପଲ୍। ତାପରେ non ideal solution showing negative deviation, enthalpy change କ'ଣ ହେବ? ଏନ୍ଥାଲପି ଚେଞ୍ଜ ହେଇଯିବ ନେଗେଟିଭ୍। ଭଲ୍ୟୁମ୍ ଚେଞ୍ଜ ଆଉ ଏନ୍ଥାଲପି ଚେଞ୍ଜ, ନନ୍ ଆଇଡ଼ିଆଲ୍ ସଲ୍ୟୁସନ୍ ମାନେ ପଜିଟିଭ୍ ଦେଖାଉଥିବ ମାନେ ପଜିଟିଭ୍ ହେବ, ଏନ୍ଥାଲପି ନେଗେଟିଭ୍ ଦେଖାଉଥିବ ମାନେ ନେଗେଟିଭ୍ ହେବ। ଏଇଟା ଜାଣିଦେବ ପଜିଟିଭ୍ ନେଗେଟିଭ୍ ୱାର୍ଡ଼ରୁ। ତାପରେ ପରବର୍ତ୍ତୀ question, for minimum boiling azeotropes, question number 23, for minimum boiling azeotropes, the total vapour pressure will be. Minimum boiling azeotropes ପାଇଁ ଭେପର ପ୍ରେସର କ'ଣ ହେବ? Less than expected value, more than expected value, same as expected value, can not be said. କ'ଣ ହେଇଯିବ? Minimum boiling azeotropes total vapour pressure କ'ଣ ହେବ? ମୋର୍ ଦେନ୍ ଏକ୍ସପେକ୍ଟେଡ଼ ଭ୍ୟାଲ୍ୟୁ। ଯେତିକି ଏକ୍ସପେକ୍ଟ କରାଯାଇଥିବ, ତାଠୁ ଅଧିକା ଭେପର ପ୍ରେସର ବଢ଼ିଯିବ ନନ୍ ଆଇଡ଼ିଆଲ୍ ସଲ୍ୟୁସନ୍ ପାଇଁ, ଯେଉଁ ମିନିମମ୍ ବଏଲିଂ ଆଜିଓଟ୍ରପ୍ସ ପାଇଁ। କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। Question number 25, for maximum boiling azeotrope total vapour pressure. Maximum କହିଦେଲି ପା, କହିଥିଲି ମ୍ୟାକ୍ସିମମ୍ ମାନେ ଲେସ୍ ଏକ୍ସପେକ୍ଟେଡ଼ ଭ୍ୟାଲ୍ୟୁ, କିନ୍ତୁ ମିନିମମ୍ ମାନେ ମୋର୍ ଏକ୍ସପେକ୍ଟେଡ଼ ଭ୍ୟାଲ୍ୟୁ। କେହି ଡାଉଟ୍ରେ ରହିବେନି, ସର୍ଟକଟ୍ ଟ୍ରିକ୍। ତାପରେ for solution showing positive deviation, which is false? କେଉଁଟା ଫଲ୍ସ ହେବ? Positive deviation. Positive deviation ମାନେ ଏଇଟା କ'ଣ? ନନ୍ ଆଇଡ଼ିଆଲ୍ ହେଇଥିବ। ନନ୍ ଆଇଡ଼ିଆଲ୍କୁ ଦୁଇ ଭାଗରେ, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ପଜିଟିଭ୍ ମାନେ delta H mix greater than equal to 0, ଏଇଟା ଭୁଲ। ଡେଲ୍ଟା ଏଚ୍ ଏ ଯେଉଁ delta H mix greater than equal to 0, ଏଇଟା ଭୁଲ। PT is equal to PA plus PB, ଏଇଟା ଭୁଲ। ଯେଉଁ ଅପସନ୍ ନମ୍ବର ଡି କ'ଣ ଦେଇଛି? PA is equal to ଯେଉଁ ତୁମର ଦେଇଦେଇଛି, PA is equal to P1, PA is equal to, ଏଗୁଟା ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଡି, ଯେଉଁ କହୁଛ ପି ଡ୍ୟାସ୍ ଏକ୍ସ। ବୁଝିପାରିଲ? ଆଜି ଆମେ କ'ଣ ଡିସ୍କସନ୍ କଲେ 15 ମିନିଟ୍ରେ? କେବଳ 15 ମିନିଟ୍ରେ ଆଜି ଆମେ ଡିସ୍କସନ୍ କରିଦେଲେ ସଲ୍ୟୁସନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ସଲ୍ୟୁସନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କେତୋଟି MCQ, ସଲ୍ୟୁସନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଡିସ୍କସନ୍ କଲେ କେବଳ 15 ମିନିଟ୍ରେ।
15 ମିନିଟ୍ରେ ଆମେ ଡିସ୍କସନ୍ କଲେ ସଲ୍ୟୁସନ୍ର କେତେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ? 25। Solution ତ ଟୋଟାଲ୍ 25ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆଜି ଆମେ ଡିସ୍କସନ୍ କଲେ, 25ଟା MCQ, ଯେଉଁଟାକି ତୁମର 2025ରେ ଗ୍ୟାରେଣ୍ଟେଡ଼ କୋଶ୍ଚିନ୍ ଅଛି। ତୁମର MCQ pattern ମଧ୍ୟ ଅଛି, ତେଣୁକରି ଭଲରେ କରିବ। ଆଉ ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଆଜି ହିଁ ସବସ୍କ୍ରାଇବ୍ କରିଦେବ। ଗ୍ୟାରେଣ୍ଟେଡ଼ ଏଥିରୁ କୋଶ୍ଚିନ୍ ପାଇବ ଏବଂ ତୁମ CHSରେ ଉପକୃତ ହେବ। Thanks for watching. Thank you, thank you, thank you. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। କମେଣ୍ଟରେ ଲେଖିଦେବେ ଜୟ ଶ୍ରୀରାମ। ରହିଲି।